ଝାରସୁଗୁଡ଼ା ବେଲପାହାଡ଼ ଷ୍ଟେସନରେ 7ଟି ଟ୍ରେନ୍ ରହଣି ଦାବିରେ ଆଜି ରେଳ ରୋକ ଡାକରା ଦେଇଛି ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ୍। ସକାଳ 7ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଳାସପୁର ରେଳ ଡିଭିଜନର ହାୱଡ଼ା ମୁମ୍ବାଇ ରେଳପଥରେ ରେଳ ରୋକ କରିବାକୁ ଯୋଜନା ରହିଛି। କୋଭିଡ ପୂର୍ବରୁ ବେଲପାହାଡ଼ ଷ୍ଟେସନରେ 7ଟି ଟ୍ରେନ୍ ଅଟକୁଥିଲା। ତେବେ କୋଭିଡ ସମୟରେ ଏହାକୁ ବାତିଲ କରିଦିଆଯାଇଥିଲା। ଏବେ କୋଭିଡ ପରେ ସେଗୁଡ଼ିକର ପୁନଃ ରହଣି କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗରେ ଏହି ଆନ୍ଦୋଳନ ହେଉଛି। ଏଥିସହ ବେଲପାହାଡ଼ ସହରରେ ବି ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଫୋରମ୍। ଏ ସମ୍ପର୍କରେ ରେଳ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ବେଲପାହାଡ଼ ରେଳ ଷ୍ଟେସନରେ 144 ଧାରା ଜାରି କରାଯାଇଛି। ଗତକାଲି ସନ୍ଧ୍ୟାଠାରୁ ଝାରସୁଗୁଡ଼ା ଜିଆର୍ପି ପକ୍ଷରୁ 144 ଧାରା ଲାଗୁ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧା ଯିବା ବେଲପାହାଡ଼କୁ, ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ ଲାଇଭ୍ ଆମ ସହିତ। ଭାଗୀରଥୀ, କେମିତି ଆନ୍ଦୋଳନ କରାଯାଉଛି ବର୍ତ୍ତମାନ ଏବଂ କ'ଣ ପ୍ରଭାବ ଏହି ବନ୍ଦର ପଡ଼ିଛି ବେଲପାହାଡ଼ରେ?
ହଁ, ଦେଖନ୍ତୁ ସୁପ୍ରିୟା, ବେଲପାହାଡ଼ ରେଳ ଷ୍ଟେସନରେ ଆଜି ବେଲପାହାଡ଼ ଯୋଉ ଡାକରା ଦେଇଥିଲା ରେଳ ରହଣିକୁ ନେଇକି ଆଜି ସମସ୍ତେ ରୁଣ୍ଡ ହୋଇଛନ୍ତି। ଏବଂ ଯେହେତୁ ପୂର୍ବରୁ କୋଭିଡ ପୂର୍ବରୁ ମଧ୍ୟ 7 ଗୋଟି ଟ୍ରେନ ରହଣି ଥିଲା, କିନ୍ତୁ ଯେତେବେଳେ କୋଭିଡ ଆସିଲା ତାର ଆଳରେ ରେଳ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଟ୍ରେନକୁ ରହଣିକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆଦୌ ରେଳ ଷ୍ଟେସନରେ ରେଳ ରହଣି ନାହିଁ। ଯାହାଫଳରେ ପୂର୍ବରୁ ମଧ୍ୟ ଡିଆରଏମକୁ ଲେଖିକି ଦେଇଥିଲେ, କିନ୍ତୁ ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଜି ମଧ୍ୟ ବନ୍ଦ ଡାକରା ଦେଇଥିଲେ। ଆମ ପାଖରେ କିଛି ବେଲପାହାଡ଼ ବାସିନ୍ଦା ଜଣେ ଅଛନ୍ତି। ଆଜ୍ଞା, କଣ କହିବେ? ଆପଣ ତ ବନ୍ଦ ଡାକରା ଦେଇଥିଲେ, କଣ ଅପଡେଟ ରହିଛି?
ଆଜି ଆମେ ଯୋଉ ରେଲ ରୋକ ଆନ୍ଦୋଳନ ଦେଇଥିଲୁ, ବର୍ତ୍ତମାନ ଅପଡେଟ ଏଟା ଅଛି କି ରେଲୱେ ବୋର୍ଡ ଆମକୁ ଚାରିଟା ଷ୍ଟପେଜ, ଚାରିଟା ଟ୍ରେନର ଷ୍ଟପେଜ ଦେଇଛି, କିନ୍ତୁ ଆମର ଡିମାଣ୍ଡ ଥିଲା 7ଟା ଟ୍ରେନର ଷ୍ଟପେଜ। କୋଭିଡ ପୂର୍ବରୁ ଯୋଉ 7ଟା ଟ୍ରେନ ଆମର ରହୁନି, ସେଟା ଡିମାଣ୍ଡ ଥିଲା। ଏବେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୁରା ହେଇନି। ବର୍ତ୍ତମାନ ଆମେ ସମସ୍ତେ ରେଲୱେ କର୍ତ୍ତୃପକ୍ଷଙ୍କର ଅପେକ୍ଷାରେ ଅଛୁ। ସେ ଆସିକରି ଆମକୁ ପ୍ରତିଶ୍ରୁତି ଦେବେ, ସବୁ ଟ୍ରେନର ରହଣି ବିଷୟରେ ଆମକୁ ଜଣେଇବେ, ତାପରେ ଆମର ଏଠି ଇଏ ଆନ୍ଦୋଳନକୁ ଆମେ ସମାପ୍ତ କରିବୁ। ବର୍ତ୍ତମାନ ଆମେ ରେଲ ଅଟକେଇନୁ, କିନ୍ତୁ ଧାରଣାରେ ବସିଛୁ।
ହଁ, ନିଶ୍ଚିତରେ କହିବା, ଦେଖନ୍ତୁ ସୁପ୍ରିୟା, ତାଙ୍କର ଆନ୍ଦୋଳନ ଜାରି ରହିଛି। ଯଦିଓ ଟ୍ରେନ ଟ୍ରାକ୍ ପାଖକୁ ଯାଇନାହାନ୍ତି, କିନ୍ତୁ ଯେହେତୁ ଆନ୍ଦୋଳନ କରିବା ରୂପରେଖ ଆଗରୁ ତିଆର ରହିଥିଲା, ତେଣୁ ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ? କଣ କହିବେ? ଆନ୍ଦୋଳନ ଆପଣଙ୍କ ଡାକରା ଦେଇଥିଲେ, କଣ କହିବେ?
ବନ୍ଦେ ବନ୍ଦେ ବନ୍ଦେ, ଜୟ ଯବାନ।
ହଁ, ନିଶ୍ଚିତ ଭାବରେ ସୁପ୍ରିୟା କହିବା, ଦେଖନ୍ତୁ, ଆନ୍ଦୋଳନ ଜାରି ରହିଛି ଏବଂ ଆନ୍ଦୋଳନ ଯେହେତୁ ଡାକରା ଦିଆଯାଇଥିଲା।
ତ କେତେ ଶୀଘ୍ର ଏମାନଙ୍କ ଦାବି ପୂରଣ ହେଉଛି ସମୟ କହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଭାଗୀରଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।